ଆଗାମୀ 5 ଦିନ ଭିତରେ ଦକ୍ଷିଣ ପଶ୍ଚିମ ମୌସୁମୀ କେରଳା ଛୁଇଁବାର ସମ୍ଭାବନା ରହିଛି। ତାପରେ ଫର୍ଦର ପ୍ରୋଗ୍ରେସ୍ ହେଇପାରେ। ଆଉ ଓଡ଼ିଶାକୁ ଆସିବା ପାଇଁ ଏବେ ପର୍ଯ୍ୟନ୍ତ ଆକଳନ କରାଯାଇ ନାହିଁ, କରାଗଲେ ଦିଆଯିବ। ଆମର ଯେଉଁ ଏପ୍ରିଲରେ ଫୋରକାଷ୍ଟ ଦିଆଯାଇଥିଲା, ସେଥିରେ ଥିଲା କି ମୋଷ୍ଟଲି ଓଡ଼ିଶା ଷ୍ଟେଟ୍ରେ ନର୍ମାଲ ବର୍ଷା ରହିବାର ସମ୍ଭାବନା ସହିତ ଆଇସୋଲେଟେଡ଼ ପକେଟ୍ସରେ, କିଛି କିଛି ପକେଟ୍ସରେ ଡେଫିସିଏଣ୍ଟ ରେନ୍ ହେଇପାରିବ ହେବାର ସମ୍ଭାବନା ଥିଲା। କିନ୍ତୁ ଏବେ ଲେଟେଷ୍ଟ ଫୋରକାଷ୍ଟ ଆସିବ 31 ତାରିଖ, 30 ତାରିଖ ସୁଦ୍ଧା, ସେଥିରେ କ୍ଲିଅର ଜଣାଯିବ କ'ଣ କେମିତି ବର୍ଷା ରହିବ। ମୋଟାମୋଟି ନାହିଁ, ଏପର୍ଯ୍ୟନ୍ତ ଆକଳନ କରାଯାଇନି। ଜେନେରାଲି ଆମେ ନର୍ମାଲ ଡେଟ୍ ଦେଖିଲେ ନର୍ମାଲି ଦ୍ୱିତୀୟ ସପ୍ତାହ ଭିତରେ ଆମର ଯେଉଁ ମୌସୁମୀ ବାୟୁ ଓଡ଼ିଶା ଭିତରକୁ ଆସେ। କିନ୍ତୁ ଏ ବର୍ଷ ଏପର୍ଯ୍ୟନ୍ତ ଆକଳନ କରାଯାଇ ନାହିଁ। ଆଉ କେରଲା ଆସିଲା ପରେ ଯଦି କଣ୍ଡିସନ୍ ଫେଭରେବୁଲ୍ ଥାଏ, ତେବେ 2-3 ଦିନ ପୂର୍ବରୁ ଆମେ ଆକଳନ କରିପାରିବୁ କି ଓଡ଼ିଶାରେ କେବେ ଛୁଇଁବ। ବିଳମ୍ବ କିଛି ହେଇନି, କେରଳା ପର୍ଯ୍ୟନ୍ତ ଏପର୍ଯ୍ୟନ୍ତ ଆସିନାହିଁ। କେରଳା ଆସିଲା ପରେ ପୁଣି ଫର୍ଦର ପ୍ରୋଗ୍ରେସ୍ କିଛି ବାଟ ଆସିଲା ପରେ ଓଡ଼ିଶାକୁ ଆସେ। କିଛି ବିଳମ୍ବ ହେଇନି, ସମୟ ଏବେ ବହୁତ ଅଛି, ଆକଳନ କରାଯିବ ଯେତେବେଳେ କଣ୍ଡିସନ୍ ଫେଭରେବୁଲ୍ ରହିବ। ସେଇଟା ଆମେ ଏପର୍ଯ୍ୟନ୍ତ ଜାଣିନୁ। ଆମେ ଦେଇଥିଲୁ 4ଟି ଜିଲ୍ଲାକୁ ପ୍ରବଳ ବର୍ଷା। ପ୍ରବଳ ବର୍ଷା 4ଟି ସହରରେ ରେକର୍ଡ଼ କରାଯାଇଛି। କେନ୍ଦ୍ରାପଡ଼ାରେ ଆଉ ଆପଣଙ୍କର କେନ୍ଦ୍ରାପଡ଼ା, ତାପରେ ଆପଣଙ୍କର ନୟାଗଡ଼ରେ ବି ହେଇଛି ଭାରି ବର୍ଷା। ଆଉ ଅଲଗା ଜାଗାରେ ଭୁବନେଶ୍ୱର, ଜଗତସିଂହପୁର ଆଉ ଭଦ୍ରକରେ ବି ହେଭି ରେନଫଲ୍ ହେଇନି, କିନ୍ତୁ ହେଭି ରେନଫଲ୍ ପାଖାପାଖି 50 ସେଣ୍ଟିମିଟର ପାଖାପାଖି ବର୍ଷା ହେଇଛି। କିନ୍ତୁ ସବୁଠୁ ହାଇଏଷ୍ଟ ରେନଫଲ୍ ରେକର୍ଡ଼ କରାଯାଇଛି 90 ମିଲିମିଟର, ଆରାଉଣ୍ଡ 9 ସେଣ୍ଟିମିଟର ତକ ବର୍ଷା ହେଇଛି ଆମର ନୟାଗଡ଼ ଡିଷ୍ଟ୍ରିକ୍ଟରେ। ତାପରେ ଏବେ ଯେଉଁ ଆଗାମୀ 5 ଦିନ ମଧ୍ୟରେ ବର୍ଷା ବେଶୀ କିଛି ହେବାର ସମ୍ଭାବନା ନାହିଁ। ଗୋଟେ କିମ୍ବା ଦୁଇଟା ଜାଗାରେ ହାଲକା ବର୍ଷା ହେବାର ସମ୍ଭାବନା ରହିଛି। କାଳବୈଶାଖୀ ଏବେ ଆଗାମୀ 2-3 ଦିନ ଭିତରେ କିଛି ନାହିଁ, ତାପରେ ହେଇପାରେ କି ଗୋଟେ ଦୁଇଟା ଜାଗାରେ ଲୋକାଲ୍ କନଭେକ୍ଟିଭ୍ ଆକ୍ଟିଭିଟିରେ କାଳବୈଶାଖୀର ପ୍ରଭାବ ହେଇପାରେ। ଆମ ଓଡ଼ିଶାରେ ମୋଷ୍ଟଲି କିଛି କ୍ଷତି ହେଇନି, ଯାହା ହେଇଥିବ ମୁଁ ଜାଣିନି ୱେଷ୍ଟବେଙ୍ଗଲ ବାଂଲାଦେଶରେ କ'ଣ ହେଇଛି, କିନ୍ତୁ ଆମ ଓଡ଼ିଶାରେ କିଛି କ୍ଷତି ହେଇନି।
ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai nursing and health science college.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।